Hello friends, welcome back to my channel. ଆଜି ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଫେମସ୍ ସୁଜି କାକରା। ଏହି କାକରା ପିଠାକୁ ଘରେ ଘରେ ସମସ୍ତେ ଜାଣିଛନ୍ତି। କେତେ ଟେଷ୍ଟ ଲାଗିଥାଏ ଏହି ପିଠା। ପର୍ବପର୍ବାଣୀ ଗୁଡ଼ିକରେ ପ୍ରଥମେ ହିଁ ଆମେ ସୁଜି କାକରା ହିଁ କରିଥାଉ। ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ପ୍ଲିଜ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କାକରା ପିଠା। ଚାଲନ୍ତୁ ଏବେ ଆମେ ନଡ଼ିଆ ପୁର ଷ୍ଟାର୍ଟ କରିବା। ପ୍ରଥମେ ଆମେ ନଡ଼ିଆକୁ ଭାଙ୍ଗି ଗ୍ରେଟେଡ଼ କରିବା। ଗ୍ରେଟେଡ଼ କରି ଆମେ ନଡ଼ିଆ ପୁର ପାଇଁ ପ୍ରସ୍ତୁତି ଷ୍ଟାର୍ଟ କରିଦେବା। ପୁର ବିନା ପିଠା ଅଧୁରା। ପିଠାକୁ ସୁନ୍ଦର କରିଥାଏ ହେଉଛି ଆମର ନଡ଼ିଆ ପୁର। ପୁର ପାଇଁ ଆମର ଏବେ ହେଇଗଲା ନଡ଼ିଆ ରେଡ଼ି। ନଡ଼ିଆ ପୁର ତିଆରି କରିବା ପାଇଁ ମୁଁ ଗୋଟେ ମୋଟା କଡ଼େଇ ନେଇଛି, ଏକ ଗିନାର ଗୁଡ଼ ନେଇଛି। ଆପଣ ଚାହିଁଲେ ଏଥିରେ ଚିନି ବି ନେଇପାରିବେ। ଯାହାକୁ ବି ଗୁଡ଼ ପସନ୍ଦ ଗୁଡ଼ ନେଇପାରିବେ, ଯାହାକୁ ବି ଚିନି ପସନ୍ଦ ଚିନି ବି ନେଇପାରିବେ। ଚିନି ଅପେକ୍ଷା ଆମର ଗୁଡ଼ ହିଁ ବହୁତ ଦେହ ପାଇଁ ବହୁତ ହିଁ ଭଲ ହିଁ ହେଇଥାଏ। ସୁଜି କାକରାରେ ଗୁଡ଼ ପୁର ହିଁ ଟିକେ ସୁନ୍ଦର ଲାଗେ ଦେଖିବାକୁ। ଏବେ ଆମେ ସବୁ ମିଶାଇବା। ଗୁଡ଼କୁ ନଡ଼ିଆ ସହିତ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼କୁ ନଡ଼ିଆ ସହିତ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ରଖିବା ଦ୍ୱାରା ଆମର ନଡ଼ିଆ ପୁର ତଳେ ଲାଗିବନି। ଆସ୍ତେ ଆସ୍ତେ ଆମେ ନଡ଼ିଆ ଆଉ ଗୁଡ଼କୁ ଘାଣ୍ଟିଲା ପରେ ସେମାନେ ମେଲ୍ଟ ହେଉଛି। ମେଲ୍ଟ ହୋଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଲୋ ରଖିବା। ଲୋ ରଖିବା ଦ୍ୱାରା ଗୁଡ଼ ଆଉ ନଡ଼ିଆ ଧୀରେ ଧୀରେ ପୁରାପୁରି ମେଲ୍ଟ ହେଇଯିବେ। ମେଲ୍ଟ ହେଇଗଲା ପରେ ଆମର ପୁର ବହୁତ ବଢ଼ିଆ ସେ ବନିବ। ଏବେ ଆମେ 6ରୁ 7ଟା ଗୋଲମରିଚ ନେବା ଆଉ 2ରୁ 3ଟା ଗୁଜୁରାତି ନେବା। ଗୁଜୁରାତିକୁ ଛେଚିବା। ଛେଚିବା ପରେ ଆମେ ନଡ଼ିଆରେ ପକାଇବା। ନଡ଼ିଆ ପୁରରେ ପକାଇବା ଦ୍ୱାରା ଆମର ପୁରର ସ୍ମେଲ୍ ବା ବାସ୍ନା ବହୁତ ଭଲ ହିଁ ଆସିଥାଏ, ଯାହାକି ଆମକୁ ଖାଇବାକୁ ବହୁତ ହିଁ ଭଲ ହିଁ ଲାଗେ। ଛେଚି ରଖିଥିବା ଗୋଲମରିଚ ଆଉ ଗୁଜୁରାତିକୁ ଏବେ ପକାଇବା, ଯାହାକି ଆମର ନଡ଼ିଆ ପୁରର ବହୁତ ଟେଷ୍ଟ ଆଉ ବାସ୍ନା ହିଁ ଦେଇଥାଏ। ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକାଇ ସାରିଲା ପରେ ଏବେ ଆମର ହେଇଯିବ ନଡ଼ିଆ ପୁର ରେଡ଼ି। ନଡ଼ିଆ ପୁର ରେଡ଼ି ହେଇଯିବ। ନଡ଼ିଆ ପୁର ରେଡ଼ି ହେଇଗଲା ପରେ ଆମର ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିବା। ଲୋ କରିବା, ଗୋଲମରିଚ ଗୁଜୁରାତି ଯେଉଁ ପକାଇଥିବା ସେଇଟା ଟିକେ ଭାଜି ହେବା ପାଇଁ ଟିକେ ନାକୁ ଛାଡ଼ିଦେବା। ଏବେ ଆମର ହେଇଗଲା ନଡ଼ିଆ ପୁର ରେଡ଼ି। ଚାଲନ୍ତୁ ଏବେ ଆମେ ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ମୋଟା କରେଇ ନେଇଛି। ମୁଁ ଏବେ 4 ଗିନା ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ମିଡ଼ିୟମ୍ କରିକି ରଖିଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ମିଡ଼ିୟମ୍ ରଖିବା। ଏବେ ଆମେ ହାଫ୍ ସ୍ପୁନ୍ର ଲୁଣ ନେବା। ଏବେ ଆମେ 2 ଗିନା ଚିନି ନେବା। ଯେହେତୁ ମୁଁ 4 ଗିନାର ସୁଜି ନେଇଛି, ସେଥିପାଇଁ ମୁଁ 2 ଗିନାର ଚିନି ନେଲି। ଚିନି ଆଉ ବି ଟିକେ ମୁଁ ପାନମଧୁରୀ ନେଇଛି। ପାନମଧୁରୀ ବି ଆମର ସୁଜି କାକରାରେ ବହୁତ ଟେଷ୍ଟ ହିଁ ବଢ଼ିଥାଏ। ଏବଂ ମୁଁ 2ଟି ଗୁଜୁରାତି ନେଇଛି। ଚିନି ଏବଂ ପାନମଧୁରୀ, ଲୁଣକୁ ଟିକେ ଭଲ ଭାବରେ ମିଶାଇ ଦେବା। ତାପରେ ମୁଁ ଏବେ ସୁଜି ନେଇଛି। ସୁଜିକୁ ଆମେ ଧୀରେ ଧୀରେ ପକାଇବା ପାଣିରେ। ପାଣି ପୁରାପୁରି ଟକମକ ହୋଇକି ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଲୋ କରିବା ପରେ ସୁଜି ଧୀରେ ଧୀରେ ପକାଇବା ଷ୍ଟାର୍ଟ କରିବା। ସୁଜି ଟିକେ ଟିକେ ପକାଉଥିବେ, ଏପଟେ ଘାଣ୍ଟିବା ଷ୍ଟାର୍ଟ କରିବେ। ନ ଘାଣ୍ଟିଲେ ଆମର ତଳୁ ଲାଗିଯିବ ବା ବିଣ୍ଡା ହେଇଯାଇପାରେ, ଯାହାଦ୍ୱାରା ଆମର ପିଠା ଭଲ ଭାବରେ ବନିନଥାଏ। ଯଦି ଆପଣ ଅଧିକ ଜନ୍ତୁଣି ପ୍ରସ୍ତୁତ କରୁଥିବେ, ତାହେଲେ ଆପଣ ଟିକେ ନାକୁ ଅଧିକ ବି ଚିନି ନେବେ, ନହେଲେ ଜନ୍ତୁଣି ଭଲ ହିଁ ଲାଗିନଥାଏ। ଏବେ ଆମର ପ୍ରସ୍ତୁତ ହେଇଗଲାଣି ଜନ୍ତୁଣି। ଜନ୍ତୁଣି ପୁରାପୁରି ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ପିଠା ଗଢ଼ିବା। ଜନ୍ତୁଣିକୁ ଆପଣ ଟିକେ ନାକୁ ନେବେ, ହାତରେ ଟିକେ ନାକୁ ଗୋଲ କରିବେ। ଗୋଲ କରି ଟିକେ ସେପ୍ ଦେବେ ଟିକେ, ତାପରେ ଖାଲ କରିଦେବେ। ଖାଲ କରିଦେବା ପରେ ତାପରେ ଆମେ ନଡ଼ିଆ ପୁର ଯେଉଁ ଷ୍ଟଫିଂଟା ବନେଇଥିବା, ତାପରେ ଆମେ ନଡ଼ିଆ ପୁରଟାକୁ ଦେବା।
ତାପରେ ଏବେ ଆମେ ପିଠାକୁ କଭର୍ କରିବା। କଭର୍ କରିସାରିଲା ପରେ ଟିକିଏ ଯଦି ସୁଜି ବଳି ଯାଉଛି, ତାହେଲେ ଆମେ ବାହାର କରିଦେବା। ନ ବାହାର କରିବା ଦ୍ୱାରା ଆମର ପିଠା ମୋଟା ବା ପତଳା ହେଇପାରେ। କାକେରା ପିଠା ସବୁ ପଟୁ ସମାନ ରହିବା ଦରକାର। ପିଠା ସବୁ ପଟୁ ସମାନ ନ ରହିଲେ ଛାଣିଲା ବେଳେ ପିଠା ସବୁ ଫାଟି ଯାଇପାରେ। ଫାଟିଯାଇ ନଡ଼ିଆ ପୁର ଗୁଡ଼ାକ ସବୁଯାକ ବାହାରିଯିବ। ସେଥିପାଇଁ ପିଠା କଲାବେଳେ ସବୁ ପଟୁ ସମାନ ରହିବା ଦରକାର। ବଳକା ଗଢ଼ିଲା ବେଳେ ବଳକା ସୁଜିକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ହେଇଗଲାଣି ପିଠା ରେଡ଼ି। ଚାଲନ୍ତୁ, ଏବେ ଏହାକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ଏଇଠି ଗୋଟେ କରେଇ ନେଇଯାଇଛି। ଚାଲନ୍ତୁ, ଏବେ ତେଲ ପକାଇବା। ତେଲ ପୁରାପୁରି ଗରମ ହେଇଗଲା ପରେ ପିଠା ଗୁଡ଼ାକ ଯେଉଁ ଗଢ଼ା ହେଇକି ରଖାହେଇଛି, ତାପରେ ଆମେ ଛାଣିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ରଖିବା। ହାଇ ନ କରିଲେ ଆମର ପିଠା ପୁରାପୁରି କଞ୍ଚା ରହିଯାଇଥାଏ। ଯଦି ଆମର ତେଲ ନତାତି ଥିଲା ବେଳେ ପକାଇଲେ ଆମର ପିଠା ପୁରାପୁରି କଞ୍ଚା ରହିଥାଏ। ଦେଖନ୍ତୁ, ଏବେ ଆମର ପୁରାପୁରି ତେଲ ପୁରାପୁରି ତାତିଗଲାଣି। ଏବେ ଚାଲନ୍ତୁ, ଏବେ ଆମେ ପିଠା ପକାଇବା। ପିଠା ସବୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ରଖିବା। ଅଧିକ ହାଇ କରିକି ରଖିବାନି, ନହେଲେ ଆମର ପିଠାର ଆଗପଟ ସବୁ ଜଳିଯିବ। ଦେଖନ୍ତୁ, ଏବେ ଆମର ପିଠା ପୁରାପୁରି ବ୍ରାଉନ୍ ହେଇ ଆସିଲାଣି। ଆଉ 5ରୁ 10 ମିନିଟ୍ ପରେ ଆମର ପିଠା ପୁରାପୁରି ରେଡ଼ି ହେଇଯିବ। ଏବେ ଆମର ପୁରାପୁରି ପିଠା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ପୁରାପୁରି ଏବେ ବ୍ରାଉନ୍ ହେଇଗଲାଣି। ଏବେ ଆମର ହେଇଗଲା ପୁରାପୁରି ରେଡ଼ି। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।